ମିତ୍ର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅନାଥ ଆଶ୍ରମ ନେସନ ପରିସରରେ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବୁଢ଼ାକେନ୍ଦୁଆ ସ୍ଥିତ ଅନାଥ ଆଶ୍ରମ ନେସନଠାରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରକୃତି ମିତ୍ର ଅନୁଷ୍ଠାନ ପକ୍ଷରୁ ବୃକ୍ଷରୋପଣ କରାଯିବା ସହ ଅନ୍ତେବାସୀ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବହି, ଖାତା, ପେନ୍, ଘଣ୍ଟା, ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀ ସହ ଖାଦ୍ୟ ପ୍ରଦାନ କରାଯାଇଥିଲା। ଅନାଥ ଆଶ୍ରମରେ 50ରୁ ଉର୍ଦ୍ଧ୍ୱ ଅନ୍ତେବାସୀ କୋମଳମତି କୁନି କୁନି ପିଲାମାନେ ରହୁଥିବା ବେଳେ ଆଶ୍ରମ ପରିସରରେ ଅନୁଷ୍ଠାନ ପକ୍ଷରୁ ଅଶୋକ, ବଉଳ ସହିତ ବିଭିନ୍ନ ପ୍ରକାର ଗଛ ରୋପଣ କରାଯାଇଥିବା ସୂଚନା ଦେଇଥିଲେ ଅନୁଷ୍ଠାନର ସଭାପତି ସଦାନନ୍ଦ ମଲ୍ଲିକ। ଏହି ଅବସରରେ ଏକ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ 1000ରୁ ଉର୍ଦ୍ଧ୍ୱ ବିଭିନ୍ନ ବୃକ୍ଷରୋପଣ କରାଯାଇଥିବା ବେଳେ ବୃକ୍ଷରୋପଣ ଦ୍ୱାରା ପ୍ରକୃତିର ସୁରକ୍ଷା ଲାଗି ଆଜିର ଯୁବ ସମାଜ ଆଗେଇ ଆସିବା ଦରକାର ବୋଲି ମନ୍ତବ୍ୟ ଦେଇଥିଲେ।
ଆମ ସଂଗଠନର ନାମ ହେଲା ପ୍ରକୃତି ମିତ୍ର। ଆମେ ମଧୁବନ ହାଇସ୍କୁଲ 2007 ବ୍ୟାଚ୍ର ଷ୍ଟୁଡେଣ୍ଟ, ଯାଜପୁର ଜିଲ୍ଲାରୁ। ଆମର ପ୍ରକୃତି ମିତ୍ରର ଉଦ୍ଦେଶ୍ୟ ହେଲା ପ୍ରକୃତି କେମିତି ସୁସ୍ଥ ରହିବ, ତା ବିଷୟରେ ଆମେ ଧ୍ୟାନ ଦେଉଛୁ। ଆମେ 1000ରୁ ଅଧିକ ଗଛ ଲଗାଇ ସାରିଛୁ। ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ଆମେ ଯେତେ ଚେଷ୍ଟା କରିବୁ, ଯେତେ ଅଧିକ ଗଛ ଚାହିଁବୁ, ଆମେ ଯେତେ ଲଗାଇ ପାରିବୁ ସେତିକି ଲଗାଇବାକୁ ଚେଷ୍ଟା କରୁଛୁ। ଆମ ସଂଗଠନର ମୋଟୋ ହେଲା, ଆପଣ ଆମକୁ ଜାଗା ଦିଅନ୍ତୁ, ଆମେ ଆପଣଙ୍କୁ ଜଙ୍ଗଲ ଦେବୁ, ପ୍ଲସ୍ ତା ସହିତ ଅକ୍ସିଜେନ୍ ଆଡ଼୍ କରିକି ଦେବୁ।
ମୁଁ ଅଶ୍ରୁମୋଚନ ସାହୁ, ପ୍ରକୃତି ମିତ୍ରର ଏକ ସଦସ୍ୟ। ଆଜି ଏଠାରେ ଆମର ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମେ ନେସନ ଆଶ୍ରମରେ ପିଲାମାନଙ୍କୁ ସେମାନେ ଉପହାର ଦେବା ସହିତ କିଛି ବୃକ୍ଷରୋପଣ କରିଥିଲୁ ଏବଂ ତାଙ୍କୁ ଖାଦ୍ୟ ପରିବେଷଣ କରିଥିଲୁ। ଆମର ଯେଉଁ ପ୍ରକୃତି ମିତ୍ରର ମୋଟୋ ହେଉଛି ଆମର ସୁନ୍ଦର ସଂକଳ୍ପ ପରିବେଶ। ଆମେ ଏହା ପୂର୍ବରୁ ମଧ୍ୟ ବହୁତ ଗଛ ଲଗାଇ ଦେଇଛୁ ଏବଂ ଆମର ଅନ୍ୟ ବହୁତ ପ୍ରକାର ପ୍ଲାନିଂ ଅଛି, ଯେମିତି ମେଡ଼ିକାଲ କ୍ୟାମ୍ପିଂ ଅଛି, ସ୍ୱଚ୍ଛ ଭାରତ ଅଛି। ଏସବୁ ଉପରେ ଆମର ପ୍ରତି ଧ୍ୟାନ ଦେଇଛି ଏବଂ ଆଗାମୀ କାଳରେ ମଧ୍ୟ ଏହା ପ୍ରତି ଆମେ ଅନୁପ୍ରାଣିତ ହେବୁ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.